ସ୍ୱାଗତ। ଆସିଲାନି 102 କିମ୍ବା 108 ଆମ୍ବୁଲାନ୍ସ। ସ୍ଥାନୀୟ ଆଶା ଓ ଅଙ୍ଗନବାଡି କର୍ମୀ ମଧ୍ୟ ଆସିଲେ ନାହିଁ। ପୁଣି ରାସ୍ତା କଡ଼ରେ ପ୍ରସବ କଲେ ମହିଳା। ପାରଳାଖେମୁଣ୍ଡି କତରାସାହି ଛକ ନିକଟରେ ଘଟିଛି ଏହି ଘଟଣା। ସାଉଣ୍ଟିଆ ସାହିର ରଘୁନାଥ ଆପଟଙ୍କ ଝିଅ ରାଜେଶ୍ୱରୀ ପ୍ରଧାନଙ୍କର ଆଜି ସକାଳୁ ପ୍ରସବ ବେଦନା ହୋଇଥିଲା। ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ବି କେହି ଆସିଲେ ନାହିଁ। ଆଶା କି ଅଙ୍ଗନବାଡି କର୍ମୀ ନ ଆସିବାରୁ ପରିବାର ଲୋକେ ଅଟୋରେ ଡାକ୍ତରଖାନା ନେଉଥିଲେ। ତେବେ ଅସହ୍ୟ ଯନ୍ତ୍ରଣା ହେବାରୁ କତରାସାହି ଛକ ନିକଟରେ ରାସ୍ତା କଡ଼ରେ ଶିଶୁପୁତ୍ର ଜନ୍ମ କରିଥିଲେ। ପରେ ଆମ୍ବୁଲାନ୍ସରେ ମା ଛୁଆଙ୍କୁ ଡାକ୍ତରଖାନା ନିଆଯାଇଛି। ଉଭୟ ମା ଛୁଆ ଭଲ ଅଛନ୍ତି। ମହିଳା ଜଣକ ହେଲେ ହାଟପଦା ଅଞ୍ଚଳର। ଆଜି ସକାଳୁ ତାଙ୍କର ଗର୍ଭଯନ୍ତ୍ରଣା ହେବାରୁ ପରିବାର ଲୋକେ 102 ଏବଂ 108 ଆମ୍ବୁଲାନ୍ସକୁ ଡାକିଥିଲେ। ହେଲେ କୌଣସି ଆମ୍ବୁଲାନ୍ସ ଆସିନଥିଲେ।
ଝିଅର ଡେଲିଭରି ବି ଦୁଇଥର ତିନିଥର ଫୋନ୍ କଲୁ, ଆଶା ଦିଦି କହିଲୁ, ଅଙ୍ଗନବାଡ଼ି ଦିଦି କହିଲୁ, ସେମାନେ କିଏ କୁଆଡ଼େ ଧରାଶୁଣା ଦେଲେନି। ତାପରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ତାଙ୍କୁ ଧରିଲାନି କ'ଣ, ତାପରେ ଆଉ ଥରେ ଫୋନ୍ କଲାକୁ ଆଉ ଥରେ ଆଇଲେ। ସେତିକି, ଆଉ କ'ଣ କରିବୁ?
ବତ୍ତା ହେଇଗଲା ତଳକୁଲା ଜନ୍ମେଲା। ନାଇଁ, କିଛି ନାଇଁ, କେ ଆଇନି। ଫୋନ କରଲେ, ଫୋନ ହେଲେ ଆଇନି, କେ ଆସିନି।
ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି। ମୁଁ ବି ଦୁଃଖିତ, ସେଇଟା ପାଇଁ ମର୍ମାହତ। ଜିନିଷ ହେଲା, 108, 102 ସେ ଯେଉଁ ବାହାରେ ଅଛନ୍ତି, ସେ କଲ୍ କଲା ଭିତରେ ସେ ପହଞ୍ଚି ପାରିନି। କିନ୍ତୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ଆପଣ ମୋତେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ମୁଁ ଆମ୍ବୁଲାନ୍ସ ପଠେଇଲି। ବର୍ତ୍ତମାନ ଶିଶୁ ଏବଂ ମା ଭଲ ଅଛନ୍ତି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଛନ୍ତି। ମୁଁ ପର୍ସନାଲି ଯାଇ ଦେଖିଛି ମା ଏବଂ ଶିଶୁ।